ତାମିଲନାଡୁ ଗ୍ୟାସ ଟ୍ରାଜେଡି, ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ। ଆମୋନିଆ ଗ୍ୟାସ ଲିକ୍ ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି ପାଇଛି। ମୃତକ ଦୁଇ ଜଣ ହେଲେ କେନ୍ଦୁଝର ତେଲକୋଇ ପିଟାନାଳି ଗାଁର ସୁମିତ୍ରା ଜୁଆଙ୍ଗ ଏବଂ ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ତଳରାଇଡିହା ଗାଁର ଦୀପାଞ୍ଜଳି ଜୁଆଙ୍ଗ। ଗତକାଲି ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ଟାଙ୍ଗିରି ଦୁବନାଳି ସାହିର ବୃନ୍ଦା ଜୁଆଙ୍ଗଙ୍କ ଝିଅ ରୀତା ଜୁଆଙ୍ଗଙ୍କ ମୃତ୍ୟୁ ଘଟିଥିଲା। ଦାଦନ ଖଟିବାକୁ ସୁଦୂର ତାମିଲନାଡୁ ଯାଇଥିଲେ, ଏବେ ଶବ ହୋଇ ଗାଁକୁ ଫେରୁଛନ୍ତି। ମୃତ ସୁମିତ୍ରା ଜୁଆଙ୍ଗ ମ୍ୟାଟ୍ରିକରେ ଭଲ ନମ୍ବର ରଖି ପାସ୍ କରିଥିଲେ। କଲେଜରେ ପଢ଼ିବାକୁ ଭାରି ଇଚ୍ଛା ଥିଲା, ହେଲେ ପାଠ ପଢ଼ିବାକୁ ଅର୍ଥ ବାଧକ ସାଜିଥିଲା। ଅଧିକ ପାଠ ପଢ଼ି ଚାକିରି କରିବାର ଇଚ୍ଛା ରଖିଥିବା ସୁମିତ୍ରା ଶେଷରେ ଦାଦନ ଶ୍ରମିକ ଭାବେ ଦଲାଲଙ୍କ ସହାୟତାରେ ତାମିଲନାଡୁ ଯାଇଥିଲେ।
ଆଜ୍ଞା, ପଇସା ପାଇଲା ନାହିଁ ଯେ ସିଆଡ଼େ ଗଲେ ମୁଇଁ ମା କଲେଜ କରିଦେବି ବୋଲି, ମୁଇଁ ଟଙ୍କା ଦୁଇଟା ଆଣିଲେ ମୁଇଁ ମା କଲେଜ କରିବି ବୋଲି, ସିଏ ପଇସା ତ ମା କିଣି ସିଆଡ଼େ ପାଉନାହିଁ, କୁଆଡ଼େ ମୁଇଁ ଆଣିବି ଯେ ମୁଇଁ କଲେଜଟା କରିବି। ତାପରେ ମା ମୁଇଁ ଯିବି ନାଇଲୋ ମା, ତୁଇ ଯିବୁ ନାହିଁ, ପାଠ ନହେଲେ ନାହିଁ, ତୁଇ ଯିବୁ ନାହିଁ। ନାଇଁ ମା, ମୁଇଁ ମୂର୍ଖ ରହିବି ନାହିଁ, ସିଆଡ଼େ ପାଠ ପଢ଼ିଲେ ମା ଚାକିରି ଟିକେ କରିବି କହିଲା ସେ ଝିଅ। ଚାକିରି ଟିକେ କରିବି, ମୁଁ ମୂର୍ଖ ରହିବି ନାହିଁ ନା, ଯୋଉଠି ହେଲେ ଚାକିରି ଟିକେ କରିବି କହିଲା।
ଆମେ ତ ଆଦିମ ଜନଜାତି ଜୁଆଙ୍ଗ ଲୋକ ଆଜ୍ଞା। ଆମେ ତ ବଣ ପାହାଡ଼ ଜଙ୍ଗଲ ଘେରୁଆରେ ରହି ଆଜି ବସବାସ କରୁ ଆଜ୍ଞା। ଆମର ଜଙ୍ଗଲ ହେଉଛି ଅତି ପ୍ରିୟ ଆମର ଦେବତା ଆଜ୍ଞା। ତେଣୁକରି ଆମକୁ ଯେଉଁ ଜଣେ ଶ୍ରୀକାନ୍ତ ଜୁଆଙ୍ଗ ବୋଲି ଲୋକଟେ ଯେଉଁ ପ୍ରଲୋଭ ମିଛ ତଥ୍ୟ ଦେଇ, ଯେଉଁ ତାକୁ ପ୍ରଲୋଭ ଦେଖେଇ ଯେଉଁ ନେଇକି ଯେଉଁ 18 ବର୍ଷରୁ 14 ବର୍ଷ ଭିତରେ ଛୁଆଙ୍କୁ ଯେଉଁ ମିଛ ତଥ୍ୟ କହି ପ୍ରଲୋଭ ଦେଖେଇ ବାପା ମାଆଙ୍କୁ ମଦ ପାଣି ଦେଇ ଯେଉଁ ତାଙ୍କୁ ନେଇ ସେଠି ଅନ୍ୟ ଆଧାର ଜଣକରେ ତାଙ୍କୁ ଏଣ୍ଟ୍ରି କରେଇ ଯେଉଁ କାମ କରୁଛି, ସେଇ ଯେଉଁ ଶ୍ରୀକାନ୍ତ ଜୁଆଙ୍ଗକୁ ଆଉ ତାର କିଏ ମୁଖ୍ୟ ଲିଡ଼ର, ସେ ତା ସରକାର ତାକୁ ତଦନ୍ତ କରି ଅତି ଶୀଘ୍ର ତାକୁ ନେଇକରି ତାକୁ ଉଚ୍ଚର କୂଟ ଦଣ୍ଡ ମିଳୁ।